ଆଜିଠୁ 2 ଦିନିଆ ଗଂଜାମ ଜିଲ୍ଲା ଗସ୍ତ କରିବେ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। 2 ଦିନିଆ ଗସ୍ତ କାଳରେ ପୋଲିସ ବିଭାଗର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ ଡିଜିପି। ଏନେଇ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି। ସୁରଜିତ କୁମାର ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଡିଜି କେଉଁଠି କେଉଁଠି ଯିବେ ଏବଂ କଣ କଣ କାର୍ଯ୍ୟକ୍ରମ ରହିଛି?
ମନୋଜ, ନିଶ୍ଚିତ ରୂପେ କୁହାଯାଇପାରିବ। ଦେଖନ୍ତୁ, ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ 2 ଦିନିଆ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନ 4ଟା 15 ମିନିଟ ସମୟରେ ବ୍ରହ୍ମପୁର ବଡବଜାର ପୋଲିସ ଥାନା ଅଞ୍ଚଳରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ପାଇଁ ଉଦ୍ଦିଷ୍ଟ ହୋଇଥିବା ସାଇବର ଥାନାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପରେ ପରେ ଭାପୁର ବଜାରରେ ଥିବା ନଗର ଏସଡିପିଓ ଅଫିସଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିବେ ଏବଂ ବାସଭବନ ମଧ୍ୟ ଉଦ୍ଘାଟନ କରିବେ। ତାପରେ ପରେ 5:30 ସମୟ ମଧ୍ୟରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନର ନୂତନ କୋଠାର ଉଦ୍ଘାଟନ କରିବେ ଏବଂ ଗସ୍ତର ଦ୍ୱିତୀୟ ଦିନ, ଅର୍ଥାତ୍ କହିପାରିବା ଯେ ଆସନ୍ତାକାଲି ପୋଲିସ ଡିଜି ସୋନପୁର ସାମୁଦ୍ରିକ ଥାନାର ନୂତନ କୋଠା ଉଦ୍ଘାଟନ କରିବା ପରେ ଗୋପାଳପୁର ଠାରେ ଆଇପିଏସ୍ ଅଫିସରଙ୍କ ପାଇଁ ଥିବା ନିର୍ମିତ ଅତିଥି ଭବନ ଏବଂ ଶେଷରେ ଛତ୍ରପୁର ଠାରେ ନବନିର୍ମିତ ରିଜର୍ଭ ପୋଲିସ କାର୍ଯ୍ୟାଳୟର କୋଠାର ଉଦ୍ଘାଟନ କରିବାର ଏସବୁ କାର୍ଯ୍ୟକ୍ରମ ରହିଛି। ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା, ଯାହାକି ବ୍ରହ୍ମପୁର ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି, ମନୋଜ।
ସୁରଜିତ, କେବଳ ଏସବୁ ଉଦ୍ଘାଟନ ରହିଛି ନା ବ୍ରହ୍ମପୁରର ସାମଗ୍ରିକ ସ୍ଥିତିକୁ ନେଇକି କିଛି ଆଲୋଚନା କରିବେ ବଡ଼ ବଡ଼ ପୋଲିସ ଅଫିସରଙ୍କ ସହିତ, ଯେଉଁମାନେ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ କିଛି ଆଲୋଚନା ହେବ କି?
ହଁ, ନିଶ୍ଚିତ ରୂପେ ମନୋଜ, କୁହାଯାଇପାରିବ, ଯେହେତୁ ଗସ୍ତ ସୂଚୀ 2 ଦିନିଆ ଗସ୍ତ ସୂଚୀ ଯୋଉ ରହିଛି, କେବଳ ନୂତନ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ନେଇକି ଯାହାକି ପୋଲିସ ବିଭାଗ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ବିଭାଗରୁ ସୂଚନା ଦିଆଯାଇଛି। କିନ୍ତୁ ଆବଶ୍ୟକ ସ୍ଥଳେ ଯଦି ପଡିବ, ତାହେଲେ ଆସନ୍ତାକାଲି ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରେଞ୍ଜର ଯୋଉ ପୋଲିସ ଅଫିସର ଅଛନ୍ତି ବା ଏସପି ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ରହିବାର ସମ୍ଭାବନା ରଖାଯାଇଛି। କିନ୍ତୁ ସମୀକ୍ଷା କରିବେ କି ନାହିଁ, ଆଲୋଚନା କରିବେ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି, ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ପ୍ରତିନିଧି ସୁରଜିତ ପଣ୍ଡା ଯେଭଳି ସୂଚନା ଦେଉଥିଲେ, ଆଜି ଡିଜିପିଙ୍କର ଗଂଜାମ ଜିଲ୍ଲା ଗସ୍ତ ରହିଛି। 2 ଦିନିଆ ଗସ୍ତରେ ଡିଜିପି ଡାକ୍ତର ଆର.ପି. ଶର୍ମା ଗଂଜାମ ଜିଲ୍ଲା ଯାଉଛନ୍ତି ଏବଂ ସେଠି ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ସାମଗ୍ରିକ ସ୍ଥିତିକୁ ନେଇକି ବର୍ତ୍ତମାନର ଯେଭଳି ଭାବେ ଗଞ୍ଜାମ ପୋଲିସର ସ୍ଥିତି ରହିଛି ଏବଂ ଯେଭଳି ଭାବେ ଅପରାଧୀ ନିୟନ୍ତ୍ରଣ କରାଯାଉଛି, ସେ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ପୋଲିସ ବିଭାଗ କାର୍ଯ୍ୟର ସମୀକ୍ଷା କରିବେ ଡିଜିପି ପୋଲିସ ଏବଂ ଅନେକ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ଡାକ୍ତର ଆର.ପି. ଶର୍ମାଙ୍କର। ଏ 2 ଦିନିଆ ଗସ୍ତରେ ଯାଉଛନ୍ତି ଡିଜିପି ଗଞ୍ଜାମ ଜିଲ୍ଲାକୁ।